ତାଳମୂଳୀ, ଏହାକୁ ହିନ୍ଦୀରେ କାଳି ମୁସଳି ଏବଂ ଲାଟିନରେ କୁରକୁଳିଗ ଅର୍କିଡିସ୍ ବୋଲି କହନ୍ତି। ଏହି ଗଛ ଗୁଡ଼ିକ ଛୋଟ, ମଧ୍ୟମ ଧରଣର, କ୍ଷୁପ। ଏହାର ପତ୍ର ଗୁଡ଼ିକ ତାଳପତ୍ର ପରି, ଫୁଲ ଗୁଡ଼ିକ ହଳଦିଆ ଏବଂ ଫଳ ଗୁଡ଼ିକ ଆୟତକାର। ଏହା ମଧ୍ୟରେ 1ରୁ 4ଟି ମଞ୍ଜି ଥାଏ। ଏହାର ମୂଳ ଔଷଧ ପାଇଁ ବ୍ୟବହାର କରାଯାଏ। ଏହାକୁ ଦେଶୀ ଭାଇଗ୍ରା ବୋଲି କହନ୍ତି। ଏହାର ଗୁଣ ଗୁରୁ ପିଛିଳ, ରସ ମଧୁର ତିକ୍ତ, ବିପାକ ମଧୁର, ବୀଜ ଉଷ୍ଣ ଏବଂ ବାତପିତ୍ତ ଶାମକ। ତେଣୁ ଡିସେଣ୍ଟ୍ରି, ପାଇଲ୍ସ, ଜଣ୍ଡିସ୍, ଶ୍ୱାସ, ଯୌନ କ୍ଷମତା, କାଶ, ଧାତୁକ୍ଷୟ, ଗନେରିଆ, ଦୁର୍ବଳତା, ପତଳା ସ୍ୱାସ୍ଥ୍ୟ ଏବଂ ପରିସ୍ରା ଅଳ୍ପ ଅଳ୍ପ ହେଉଥିଲେ ଏହାକୁ ଦିଆଯାଏ। ଏହାର ପାଉଡ଼ର 3ରୁ 6 ଗ୍ରାମ ମହୁ, କ୍ଷୀର ବା ପାଣି ସହିତ ଦୈନିକ ଖାଇଲେ ଶରୀରର ଟେଷ୍ଟୋଷ୍ଟେରନ୍ ହରମୋନ୍ ସ୍ତର ବଢ଼େ ଏବଂ ଧାତୁ ବା ଶୁକ୍ର ବୃଦ୍ଧି ହୁଏ। ଏହା ସହିତ ଅନ୍ୟ ଭସ୍ମ ମେଡ଼ିସିନ ଦିଆଯାଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।